ନମସ୍କାର, welcome to my Study Point channel. ଆଜି ଆପଣମାନଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇ ଆସିଛୁ। ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ଯେଉଁ 100 ଦିନର କ୍ୟାମ୍ପେନ୍ ବିଷୟରେ କହିଥିଲି, ରିଡ଼ିଂ କ୍ୟାମ୍ପେନ୍, ଯେଉଁଟାକି ଅଲ୍ ଓଭର୍ ଇଣ୍ଡିଆରେ ଚାଲିଛି, ପ୍ରତ୍ୟେକ ଷ୍ଟେଟ୍ କେନ୍ଦ୍ରଶାସିତ ଅଞ୍ଚଳରେ ଚାଲିଛି, ଏଇଟା ନ୍ୟାସନାଲ୍ ପ୍ରୋଗ୍ରାମ। ଏ ବିଷୟରେ ଡିଟେଲ୍ସ କଥା ମୁଁ ଆପଣଙ୍କୁ କହିଥିଲି, କେମିତି ଭାରତ ସରକାର, ଆମ ରାଜ୍ୟ ସରକାର ଯେଉଁ 14 ୱିକ୍ ବା 100 ଦିନର ପ୍ରୋଗ୍ରାମ, ଯେଉଁଟାକି ଜାନୁଆରୀରୁ ଆରମ୍ଭ ହୋଇ ଏପ୍ରିଲରେ ସରିବ, ସେ ବିଷୟରେ ଡିଟେଲ୍ସ କଥା କୁହାଯାଇଛି। ଆଜି ଆମେ ଜାଣିବା ଗ୍ରେଡ୍ ୱାଇଜ୍ ଆକ୍ଟିଭିଟି କେମିତି କରାଯାଉଛି। ଆପଣ ଜାଣିଛନ୍ତି, ସେଦିନ ତିନୋଟି ଗ୍ରୁପ୍ କରାହେଇଥିଲା, ମୁଁ କହିଥିଲି। ଫାର୍ଷ୍ଟ ଗ୍ରୁପ୍ ବାଲବାଟିକା ଏବଂ 1 କ୍ଲାସ୍, 2 କ୍ଲାସ୍। ସେକେଣ୍ଡ ଗ୍ରୁପ୍ ଆପଣ ଜାଣିଛନ୍ତି 3, 4, 5 ପିଲାଙ୍କୁ ନେଇ ଏବଂ 6, 7, 8କୁ ନେଇକି ଥାର୍ଡ଼ ଗ୍ରୁପ୍ ବା ତୃତୀୟ ଗ୍ରୁପ୍ ଥିଲା। ଆଜି ଆମେ କ'ଣ ଦେଖିବା ନା activity is for Balvatika and class 1 to 2, 1 to 2 ପିଲାଙ୍କ ପାଇଁ ଯେଉଁ ବାଲବାଟିକାର ଯେଉଁ ଜିନିଷ ରହିଛି, ବାଲବାଟିକା ଠାରୁ 1 କ୍ଲାସ୍ ଏବଂ 2 କ୍ଲାସ୍ ପିଲାଙ୍କର ଯେଉଁ ଆକ୍ଟିଭିଟି ରହିଛି, ତାହାରି ଉପରେ ବହୁତ ଟିଚରଙ୍କର ମନରେ ସନ୍ଦେହ ହେଉଛି, କେମିତି ଆକ୍ଟିଭିଟି କରିବା, କ'ଣ କରିବା, ତା ବିଷୟରେ ଡିଟେଲ୍ସ କଥା ମୁଁ ଏ ଭିଡ଼ିଓରେ କହିଛି, ବିସ୍ତୃତ ଭାବେ ଆଲୋଚନା ହେଇଛି। ଆପଣମାନେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହ ଦେଖନ୍ତୁ ଏବଂ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା, ପ୍ରଥମ ସେ କହିଛି to be achieve development of goals and learning outcomes. ତ ଆମର ଯେଉଁ ଗୋଲ୍ସ ରହିଛି, ଲକ୍ଷ୍ୟ ରହିଛି, ଆମର ଆଚିଭମେଣ୍ଟ, ଲର୍ଣ୍ଣିଂ ଆଉଟକମ୍ କେମିତି ବାହାରିବ, ଯେଉଁଟାକି ଆମର ତାର ଲର୍ଣ୍ଣିଂର ଯେଉଁ ଗ୍ୟାପ୍ସ ରହିଛି, 2 ବର୍ଷ କରୋନା କାଳରେ ପିଲାମାନେ ବିଦ୍ୟାଳୟ ଯାଇପାରିନାହାନ୍ତି, ଗୃହ ଶିକ୍ଷା ଠାରୁ ରେ ଯାହା ଶିଖୁଛନ୍ତି ଶ୍ରେଣୀ କାର୍ଯ୍ୟ ହେଇପାରୁନାହିଁ, ସେ କ୍ଷେତ୍ରରେ ଏଇଭଳି ରିଡ଼ିଂ କ୍ୟାମ୍ପେନ୍ର ଗୁରୁତ୍ୱ ରହିଛି। ତେଣୁ ତାର ଆଉଟକମ୍ ବିଷୟରେ କୁହାଯାଇଛି effective communication, critical and creative thinking, ଯେଉଁ କ୍ରିଟିକାଲ ଏବଂ କ୍ରିଏଟିଭ୍ ଥିଙ୍କିଂ, ଯେଉଁ ଚିନ୍ତନ ଶକ୍ତି ବା ଯେଉଁ ସୃଜନ ଶକ୍ତିର ବିକାଶ ବିଷୟରେ ଚିନ୍ତା କରାଯାଇଛି। Ability to locate, understand and reflect of various kinds of information involve learners, ଅର୍ଥାତ୍ ଏବିଲିଟି, ଦକ୍ଷତା କ'ଣ, ଲୋକେଟ୍ ହେବ, ଜଣାପଡ଼ିବ, ଏବିଲିଟି, ଅଣ୍ଡରଷ୍ଟାଣ୍ଡ ବୁଝାମଣା, ରିଫ୍ଲେକ୍ଟ ହେବ ଅନ୍ ଭେରିୟସ୍ କାଇଣ୍ଡସ୍ ଅଫ୍ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଇନଭଲ୍ଭ ଲର୍ଣ୍ଣର୍ସ। ଦେଖନ୍ତୁ, ଆମେ ଦେଖିବା ପ୍ରଥମ ଏଇଠି କେଉଁ ପିଲା ପାଇଁ, ତାହେଲେ କ୍ଲାସ୍ 1 ବାଲବାଟିକା ବା କ୍ଲାସ୍ 1, 2 ପିଲା ପାଇଁ। ଦେଖନ୍ତୁ, ପ୍ରଥମ ଆକ୍ଟିଭିଟି କ'ଣ ରହିଛି। ସେ କହୁଛି ଯେଉଁ ୱିକ୍ ରହିଛି, ଫାଷ୍ଟ ୱିକ୍ର କାର୍ଯ୍ୟ, ଏଇଟା ମନେ ରଖନ୍ତୁ କ'ଣ ନା ଫାଷ୍ଟ ୱିକ୍ର କାର୍ଯ୍ୟ, ଯେଉଁଟାକି ଆପଣମାନେ କେତେଜଣ ଆରମ୍ଭ କଲେଣି, ଯଦି ନ କରିଛନ୍ତି ବି ଏଇଟା ଭଲ ଭାବେ ଦେଖନ୍ତୁ ଏବଂ ଜାଣନ୍ତୁ। ଏଇଟା ଫାଷ୍ଟ ୱିକ୍ର କାର୍ଯ୍ୟ। ଫାଷ୍ଟ ୱିକ୍ର କାର୍ଯ୍ୟରେ କ'ଣ କ'ଣ ରହିଛି ନା exposure visit to school library, ଅର୍ଥାତ୍ ଆପଣ ଜାଣିଛନ୍ତି ଯେଉଁ ସ୍କୁଲ ଲାଇବ୍ରେରୀ ରହିଛି, ତ ସେଇ ସ୍କୁଲ ଲାଇବ୍ରେରୀ କୁ ଆପଣ exposure visit to school library। ତ ବିଭିନ୍ନ ସ୍କୁଲରେ ବିଭିନ୍ନ ଲାଇବ୍ରେରୀ ଅଛି। ଏକ୍ସପୋଜର୍ ମାନେ ଆପଣ ଜାଣିଛନ୍ତି, ଯେଉଁ ଏକ୍ସପୋଜର୍ ମାନେ କ'ଣ କହିବା? ଏକ୍ସପୋଜର୍ ମାନେ ଆମେ କ'ଣ କହିବା? ଏକ୍ସପୋଜର୍ ମାନେ ଆମେ ଏହା ହିଁ କହିବା, ଯେଉଁ ଜିନିଷ କି ଏକ୍ସପୋଜର୍ ଅର୍ଥାତ୍ ଖୋଲି, ଯେଉଁଟାକି ଆମେ ତାର ମିନିଂ ହେଉଛି ଖୋଲିବା ବା ରହସ୍ୟ ଉଦ୍ବୋଧନ କରିବା, ଏକ୍ସପୋଜ କରିବା। Visit to the school library, all children to visit to school library and explore books that are available. ସେଥିରେ ପ୍ରତ୍ୟେକ ପିଲା କ'ଣ କରିବେ ନା ସ୍କୁଲ ଲାଇବ୍ରେରୀକୁ ଭିଜିଟ୍ କରିବେ। ସେଥିରେ children to visit to the school library and explore books that the available, ସେଥିରେ ଯେଉଁ ବୁକ୍ ଆଭେଲେବୁଲ୍ ଅଛି ତାକୁ ଗ୍ରହଣ କରିବେ। ରିସୋର୍ସରେ ଦିଆହେଇଛି library books. Every child must get one age appropriate books issued, read and tell about the same in the fourth weeks. ତ ଏଇ ଜିନିଷଟା every child must get one age appropriate, ତାଙ୍କର ଏପ୍ରୋପ୍ରିଏଟ୍ ବୁକ୍ ଇସ୍ୟୁଡ଼ କରାଯିବ ଫୋର୍ଥ ୱିକ୍ରେ, କିନ୍ତୁ ତାଙ୍କର ଏପ୍ରୋପ୍ରିଏଟ୍ ଏଜ୍କୁ ଧରିକି ଫୋର୍ଥ ୱିକ୍ କଥା କହୁଛି, କିନ୍ତୁ ଫାର୍ଷ୍ଟ ୱିକ୍ରେ ତାକୁ ସ୍କୁଲ ଲାଇବ୍ରେରୀର ତ ଆଭେଲେବଲ୍ ବୁକ୍ରୁ ତାକୁ ଦିଆଯିବ। While reading the book at home and adult of the family must be present to ensure correctness. ଅର୍ଥାତ୍ ସେ କହୁଛି ଏଇ ଯେ ହ୍ୱାଇଲ୍ ରିଡ଼ିଂ କରିବା ସମୟରେ ବୁକ୍ ଏଟ୍ ହୋମ୍, ତାକୁ ବୁକ୍ ଦିଆଯିବ, ଏଟ୍ ହୋମ୍କୁ।
Adult of the family, ତାଙ୍କ ଉପରେ ଯେଉଁମାନେ ବଡ଼ ଅଛନ୍ତି, ବାପା ମା ହୁଅନ୍ତୁ ବା ଶିକ୍ଷିତ ଭାଇ ଭଉଣୀ ହୁଅନ୍ତୁ, ତ ତାଙ୍କୁ କରେକ୍ଟନେସ୍ କରିବେ, ତାଙ୍କୁ ପଢ଼ିବାରେ ସାହାଯ୍ୟ କରିବେ। ସେ କହୁଛନ୍ତି, ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ବର୍ତ୍ତମାନ ତ ସ୍କୁଲ ବନ୍ଦ ଅଛି, କେମିତି ଆମେ ଏଇଟା କରିବା? କିଛି ନାହିଁ, ଆପଣ ଯେତେବେଳେ ସ୍କୁଲ ପିଲାଙ୍କ ପାଖକୁ ଟିକେ ଟିକେ ଯାଉଛନ୍ତି, ତ ଘରୋଇ ପିଲାମାନଙ୍କୁ ଯେଉଁ ଆପଣ FLN କାର୍ଯ୍ୟକ୍ରମ ଚାଲିଥିବ, ତା ସଙ୍ଗେ ସଙ୍ଗେ ବିଭିନ୍ନ ପଢ଼ା ବହି, ଏଣ୍ଟି ବୁକ୍ ବା ଏଇସବୁ ଲାଇବ୍ରେରୀ ବହି ତାଙ୍କୁ ଦେବେ ଏବଂ ଟିକେ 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 ଗାଁରେ ତାଙ୍କୁ ପଢ଼ିବାର ସାହାଯ୍ୟ କରିବେ। କରୋନା ମହାମାରୀ ସମୟରେ ବର୍ତ୍ତମାନ ଥାର୍ଡ଼ ଲହର ଚାଲିଛି, ତଥାପି ଆପଣ ସାହାଯ୍ୟ କରିବେ କେମିତି ଘର ପାଖରେ ପିଲାର ସୃଜନ ଶକ୍ତିର ବିକାଶ ହେବ। ୱିକ୍ ୱାନ୍ର ଏଇଟା ଗୋଟେ ପାର୍ଟ ଗଲା। ସେକେଣ୍ଡ ପାର୍ଟ କ'ଣ ହେଉଛି? ଆଲଫାବେଟ୍ ୱାର୍ଡ଼ସ୍ ବାଲବାଟିକା। ଯେଉଁମାନେ ବାଲବାଟିକାର ପିଲା ଅଛନ୍ତି ବା 1, 2 ପିଲା, the children move their finger across the semolina. ଦେଖନ୍ତୁ, ଏଠି ବହୁତ ବଢ଼ିଆ କଥା କହିଲା। ସାମୋଲିନା ମାନେ କ'ଣ? ତ ଦେଖିବା, ସାମୋଲିନା ମାନେ ତାକୁ ସୁଜି କୁହାଯାଏ। ଆପଣ ସାମୋଲିନା ଡିକ୍ସନାରୀ ଦେଖନ୍ତୁ, ସାମୋଲିନା ହେଉଛି ସୁଜି, ସଲ୍ଟ ହେଉଛି ଲୁଣ। Trace the letter which help them the understand the formation of the letter. Tray with semolina, salt, play dough, objective box. ଏଇଠି ଦେଖନ୍ତୁ, ଟ୍ରେ ୱିଥ୍ ସାମୋଲିନା ଆଉ ସଲ୍ଟ, ସାମୋଲିନା ସୁଜି ଆଉ ଲୁଣ ନେଇକି ଗୋଟେ ଟ୍ରେ ରଖିବେ। ଗୋଟେ ଟ୍ରେରେ ସୁଜି ଆଉ କ'ଣ ନେବେ? ସାମୋଲିନା ମାନେ ସଲ୍ଟ ଆଉ ସୁଜି। ତାପରେ ଆଉ କ'ଣ ନେବେ? ରିସର୍ଚ୍ଚ କ'ଣ ନେବେ? TLM କ'ଣ ନେବେ ନା ପ୍ଲେ ଡବ୍। ପ୍ଲେ ମାନେ ଅଟା ଗୁଳା ହେଇଥିବ, ଅଟା ଯେଉଁ ଦଳା ହେଇକି ରଖା ହେଇଥାଏ, ତାକୁ ପ୍ଲେ ଡବ୍ କୁହାଯାଉଛି। ତ ଯେଉଁ ଅଟା ଗୁଡ଼ିକ ଦଳିକି ରଖାଯାଉଛି ବା ତାକୁ ପ୍ଲେ ଡବ୍ କୁହାଯାଉଛି। ଅବଜେକ୍ଟିଭ ବକ୍ସ, ବିଭିନ୍ନ ଅବଜେକ୍ଟିଭ ବକ୍ସ ନେବେ। ତାପରେ ସେ କ'ଣ କହୁଛି ଦେଖନ୍ତୁ, which helps to the understand the formation of the letter. ଅର୍ଥାତ୍ ବାଲବାଟିକା ପିଲା ବା ୱାନ୍ କ୍ଲାସ୍ ପିଲା, ସେମାନେ ଭଲ ଭାବେ ଶବ୍ଦ ଶିଖିନଥିବେ ବା ଅକ୍ଷର ଶିଖିନଥିବେ। ତାଙ୍କୁ ଅକ୍ଷର ଶିଖିବା ପାଇଁ କ'ଣ କହୁଛି? ସୁଜି ମାଧ୍ୟମରେ ଏବଂ ଲୁଣ ମାଧ୍ୟମରେ ଏ କେମିତି ସେମାନେ ସୁଜିରେ ଏ କରିବେ, ଲୁଣରେ ଏ କରିବେ, ହାତ ଆଙ୍ଗୁଳି ଦ୍ୱାରା ଟ୍ରେସ୍ କରିକି ଲେଟର୍ ଲେଖା ଶିଖିବେ, ଅଣ୍ଡରଷ୍ଟାଣ୍ଡିଂ ହେବେ। ହେଲା, ବହୁତ ବଢ଼ିଆ କଥା କହିଲା। The children may be encouraged to make the letters with help of the play dough. ଅର୍ଥାତ୍ ପ୍ଲେ ଡବ୍ ମାନେ ସେଇ ଯେ ଅଟା ଚକୁଟା ହେଇକି ରହିଥିବ, ଯେଉଁ ଦଳା ଯାଇକି ରହିଥିବ ଅଟା, ସେ ଅଟା ଦ୍ୱାରା ସେ କ'ଣ କରିବେ? ତାଙ୍କୁ ହେଲ୍ପ କରିବ, ସାହାଯ୍ୟ, ଆପଣ ଫେସିଲିଟର ଭାବେ ତାଙ୍କୁ ସାହାଯ୍ୟ କରିବେ। ସେ କ'ଣ କରିବେ? ସେ ଅଟା ଚକଟାରେ ସେ କ'ଣ ABCD ଏମିତି ସବୁ ଲେଖା ଆରମ୍ଭ କରିବେ, ଶିଖିବେ। ଏଇଟା ହେଉଛି ସେଇ ୱିକ୍ର ସେକେଣ୍ଡ ପାର୍ଟର କାମ। ସେଇ ୱିକ୍ର କ୍ଲାସ୍ 1, 2 ପିଲାଙ୍କ ପାଇଁ କ'ଣ? ସେଟା ବାଲବାଟିକା ପିଲାଙ୍କ ପାଇଁ ଗଲା, ଏଇଟା 1, 2 ପିଲାଙ୍କ ପାଇଁ ମନେ ରଖିଲା। ଏଇଟା ଗଲା ବାଲବାଟିକା ପିଲାଙ୍କ ପାଇଁ, ଏଇଟା ହେଉଛି 1, 2 ପିଲାଙ୍କ ପାଇଁ। 1, 2 ପିଲାଙ୍କ ପାଇଁ କ'ଣ କାମ ଅଛି? Help the child weave stories about family members. ତ ପିଲାଙ୍କୁ କ'ଣ କରିବେ ଆପଣ? ହେଲ୍ପ, ସାହାଯ୍ୟ କରିବେ। Child weave stories about family memory. ତାଙ୍କର ଫ୍ୟାମିଲି ମେମ୍ବର୍ସ ବିଷୟରେ ଷ୍ଟୋରି କହିବେ। ବାପା କ'ଣ କରନ୍ତି, ବାପା କ'ଣ କରୁଛନ୍ତି, ମା କ'ଣ କରନ୍ତି, ଭାଇ ଭଉଣୀ କେତେ ଜଣ, ତାଙ୍କ ଭିତରେ ଫ୍ରେଣ୍ଡଲି ବ୍ୟବହାର କରିକି ଏ ବିଷୟରେ ଆଲୋଚନା କରିବେ। ତାଙ୍କ ଘରର ଛୋଟ ଛୋଟ ଷ୍ଟୋରି ବିଷୟରେ କହିବେ। No research required. ଦେଖନ୍ତୁ, ଏଠି କିଛି ରିସର୍ଚ୍ଚ ରିକ୍ୱାର୍ଡ଼ ନାହିଁ। Let them put this station in a book and add old family photographs. Let them the put this story in book and old family photographs. ଅର୍ଥାତ୍ ତାଙ୍କୁ put this story, ତାଙ୍କୁ ଗୋଟେ, let them put this story in a book, ତାକୁ ଗୋଟେ ବୁକ୍ର ପୁରୁଣା ଷ୍ଟୋରି ବିଷୟରେ କହିବେ ଏବଂ ଏଡ୍ ଓଲ୍ଡ ଫ୍ୟାମିଲି ଫଟୋଗ୍ରାଫ୍ସ, ଗୋଟେ ଓଲ୍ଡ ପୁରୁଣା ଫ୍ୟାମିଲି ଫଟୋଗ୍ରାଫ୍ସ, ତାଙ୍କର ହେଉ ବା କୌଣସି ଫ୍ୟାମିଲିର ପୁରୁଣା ଫଟୋଗ୍ରାଫ୍ସ ତାକୁ କାଟିକି ତାକୁ ୟୁଜ୍ କରିବା ପାଇଁ ସେ କହୁଛନ୍ତି। Let the child write and them read to the classmate story. Classmate, ତାଙ୍କର ସହପାଠୀମାନଙ୍କର, କ୍ଲାସମେଟ୍ର ଷ୍ଟୋରି ବିଷୟରେ କହିବାକୁ କହୁଛନ୍ତି। About what happened on the special day. କ'ଣ ସବୁ ସ୍ପେଶିଆଲ ଡେ ବିଷୟରେ ଷ୍ଟୋରି କହିବ। କ'ଣ କ'ଣ ନା holiday, birthday and family vacations. ଅର୍ଥାତ୍ ଏଇସବୁ ଯେଉଁ ଅକେଜନ୍, ଯେଉଁ ହଲିଡ଼େ ହେଉ, ବାର୍ଥଡ଼େ ହେଉ, ୟାର ଷ୍ଟୋରି, ତୁମ ବାର୍ଥଡ଼େ ପାଳନ କରିଥିଲ କି, କେବେ କରିଥିଲ, କ'ଣ ହେଇଥିଲ, ତାଙ୍କ ଭିତରେ ଆଲୋଚନା କରିବେ। ଶିକ୍ଷକ ଦେଖିବେ, ଶିକ୍ଷକ କହିବେ କେମିତି ତୁମ ଘର ଆଲୋଚନା ହେଇଥିଲା। ଏଇଭଳି ଜିନିଷ ଚାଲିବ। ପିଲା ତାଙ୍କର ଭାଇର କେମିତି ଜନ୍ମଦିନ ପାଳନ ହେଇଥିଲା, ତା ସାଙ୍ଗର କେମିତି ହେଇଥିଲା, ତାଙ୍କ ଭିତରେ ଆଲୋଚନା, ତାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ତଦାରଖ କରିବେ ଏବଂ ଆଲୋଚନାରେ ସେୟାର କରିବେ ଏବଂ ତାଙ୍କ ପାଖରୁ ଏଇ ଜିନିଷ ଆଲୋଚନା ମାଧ୍ୟମରେ ସମାଧାନ କରିବେ। ୱିକ୍ 2କୁ ଯିବା। ଦେଖନ୍ତୁ, ଏଇଟା ୱିକ୍ 2ରେ ହେଉଛି କ'ଣ ଅଛି? ୱିକ୍ 2ରେ ଯିବା। ୱିକ୍ 2ରେ ଅଛି ସେ ଯେ fruits and flower. Assign student the task to create a list of the flower of fruits. ଅର୍ଥାৎ ଏଠି କିସ ନା ଫୁଲ ଓ ଫଳ ଲିଷ୍ଟ କରିବାକୁ ପିଲାକୁ କହିବେ। Reading material or books on flowers and fruits. ଏଇଟା ରିଡ଼ିଂ ମେଟେରିଆଲ କଥା କୁହାଯାଉଛି। ତ ସେ ରିଡ଼ିଂ ମେଟେରିଆଲ କ'ଣ ରହିବ ନା book material or books on a flower and fruit. ତାଙ୍କୁ ଫ୍ଲାୱାର ଫ୍ରୁଟ୍ର ବୁକ୍ ଯଦି ଥିବ ଦିଆଯିବ, ବା ସେମାନେ କ'ଣ କରିବେ, ଆସାଇନମେଣ୍ଟ ତାଙ୍କୁ ଦିଆଯିବ କ'ଣ ନା ସେମାନେ ଗୋଟେ ଟାସ୍କ ତାଙ୍କୁ ଦେବା, ସେ ଗୋଟେ ଲିଷ୍ଟ ବନେଇବେ, ସେ ଲିଷ୍ଟରେ ଫ୍ଲାୱାର ଏବଂ ଫୁଲ ଏବଂ ଫଳର ଲିଷ୍ଟ କରିବେ। Ask student to pick the flower fruit from the list. ତ ସେଇ ଯେଉଁ ଲିଷ୍ଟ କଲେ ସେଥିରୁ କିଏ ଫ୍ଲାୱାର, କିଏ ଫ୍ରୁଟ୍, କିଏ ଫଳ, କିଏ ଫୁଲ, ତାର ଗୋଟେ ପିକ୍ କରିବେ, ବାଛିବେ। Student then read about the assigned. Student ମାନେ ଏଇ ଆସାଇନ୍ଡ ଯେଉଁ ହେଇଛି flower fruit and read the class next day. ତ ଏହାରି ଉପରେ ନେକ୍ସଟ ଡେରେ ଆଲୋଚନା କରିବେ। ଗୋଟେ ଦିନ ଲିଷ୍ଟ କରିବେ, ତାର ଦିନକୁ ଫୁଲ ଫଳକୁ ଅଲଗା କରିବେ, ନେକ୍ସଟ ଡେରେ ସେଇଟି ବିଷୟରେ ଆଲୋଚନା ହେବ। ଦି ଗେମ୍ ନେମ୍ ଏନିମଲ୍। ଦେଖ, ଗୋଟେ ଗେମ୍ ଖେଳିବେ, ସେ ଗେମ୍ କଥା କୁହାଯାଉଛି। ନେମ୍ ଦି ଗେମ୍, ଗେମ୍ଟା ହେଉଛି name animal, thing, flower, fruit. ଆପଣ ଜାଣୁଛନ୍ତି ଜୀବ ବିଷୟରେ କୁହାଯାଉଛି, ଫ୍ଲାୱାର, ଫ୍ରୁଟ୍, ଫଳ ବିଷୟରେ। ପ୍ଲେଡ୍ ଫୁଲ ଫଳ, ଫୁଲ ଫଳ ଯେଉଁ ଖେଳୁଛେ ଆମେ, ଏନିମଲ୍, ଥିଙ୍ଗସ୍, ଜିନିଷ ଉପରେ। Where the teams have to come out with these words that start with the given letter. Example, Manasi, monkey, machine, marigold, mango. ଦେଖ, ଆମ୍ବ, ମେରିଗୋଲ୍ଡ ଫୁଲ ଯେଉଁ, ମଙ୍କି ମାଙ୍କଡ଼। ଅର୍ଥାତ୍ ପିଲାମାନଙ୍କ ଭିତରେ କାହାକୁ ଜଣକାକୁ ମେରିଗୋଲ୍ଡ ବନେଇଲେ, କାହାକୁ ମଙ୍କି ବନେଇଲେ, କାହାକୁ ଫୁଲ ଫଳ, ଏମିତି ଭାଗ କରିକି ଆପଣ ଖେଳିବେ। ନିଜ ମନରୁ ଆଇଡ଼ିଆ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ଖେଳେଇବାକୁ ଚେଷ୍ଟା କରିବେ। ତାପରେ ୱିକ୍ 3କୁ ଯିବା। ଦେଖନ୍ତୁ ଆପଣମାନେ, ଭିଡ଼ିଓ ଲମ୍ବା ହେଇଯିବ, ଶୀଘ୍ର ଶୀଘ୍ର ଟିକେ ପଢ଼ିବା କରିବା। Poetry in motion. Student are asked for read poems by poets of their own choice recommended by teacher. ଅର୍ଥାତ୍ ରିକମେଣ୍ଡେଡ଼ ଅର୍ଥ ହେଉଛି ସୁପାରିଶ କରିବା, ଟିଚର ସୁପାରିଶ କରିବେ, କିନ୍ତୁ ଓନ୍ ଚଏସ୍ରେ ପିଲାମାନେ ଯେଉଁ ପୋଏଟ୍ କବିତା ବହିକୁ ପସନ୍ଦ କରିବେ। Reading material or with books with some poem. କିଛି ଯେଉଁ ଲାଇବ୍ରେରୀରେ ପୋଏମ୍ ବୁକ୍ ଅଛି ତାକୁ ଦେବେ, ପିଲା ସେଥି ଭିତରୁ ଚଏସ୍ କରିବେ, ଚଏସ୍ କରିକି ସେମାନେ ପଢ଼ିବେ। As a follow up activity they can enact the poem with the help of teachers. ଅର୍ଥାତ୍ କିସ ହେଉଛି ଏଇ ଯେଉଁ ତ ଏନାକ୍ଟ ଅର୍ଥ ଆଇନ ଅନୁମୋଦିତ ବା ଯେଟା ଅଥେଣ୍ଟିକେଟିକ୍, ଯେଟା ନିହାତି ହେବ। As follow up activity enact the poem with help of the teacher. ଅର୍ଥାତ୍ ସେ କହୁଛନ୍ତି ଗୋଟେ ଲାଇବ୍ରେରୀ ବହିଟେ ନେବେ ବା ପୋଏମ୍ ବହିଟେ ବା ତାଙ୍କ ଏଣ୍ଟି ବୁକ୍ର ବି ଯଦି ପଢ଼ା ବହି ଥିବ ବି, ଗପ ବହି, ଆମର ଗୀତ ବହିଟେ ନେବେ। ସେଥିରେ ଆଇନ ଅନୁଯାୟୀ ଯେଉଁ ଆକ୍ଟିଭିଟି ଅଛି ବା ନିୟମ ଅନୁଯାୟୀ ଯେଉଁ ଆକ୍ଟିଭିଟି ଅଛି ତାକୁ ହେଲ୍ପ କରିକି କାର୍ଯ୍ୟରେ ଲଗିବେ। ତାପରେ ଦେଖନ୍ତୁ ସେୟାର ରିଡ଼ିଂ। ସେୟାର ରିଡ଼ିଂ କ'ଣ? Share reading is important for early literacy and most effective grade 1 and grade 2 children. Share reading. Reading material or books with story and picture. Story and picture book କୁ ନେଇକି ସେ କହୁଛି teacher has read book children while simultaneously bring their attention to the text and picture of a book. The children tend to match the spoken words with the written words and slowly to read the book. ଅର୍ଥାତ୍ ତ ଆପଣମାନେ କ'ଣ ବୁଝୁଛନ୍ତି ନା ସିଏ ଶିକ୍ଷକ ଯତ୍ନର ସହକାରେ ପାଠଟି ପଢ଼େଇବେ, ଶିକ୍ଷକ ପଢ଼ିବେ, ଷ୍ଟୁଡେଣ୍ଟ ପଢ଼ିବେ, ଷ୍ଟୁଡେଣ୍ଟ ପଢ଼ିବେ, ଆଉ ଜଣେ ଷ୍ଟୁଡେଣ୍ଟ ପଢ଼ିବେ। ଏଇଭଳି ଗ୍ରେଡ୍ 1 2ର ପିଲାମାନେ ଏଇଟାକୁ ଭଲ ଭାବେ ଦେଖିବେ। Children tend to match the spoken words clearly. ତାଙ୍କର ଭଏସଟା କ୍ଲିଅରଲି ରହିବ, ସାଉଣ୍ଡଟା କ୍ଲିଅରଲି ରହିବ। ରିଟିନ୍ ୱାର୍ଡ଼ ସ୍ଲୋଲି ଷ୍ଟ୍ରେସ୍ ଦେବେ, ତାଙ୍କର ଭାଗ ସରି ଯେଉଁ ଭଙ୍ଗୀଟା ଏମିତି ରହିବ, ୱାର୍ଡ଼ ଉପରେ ଷ୍ଟ୍ରେସ୍ ଦେବେ, ସାଉଣ୍ଡକୁ ଲକ୍ଷ୍ୟ କରି ପିଲାମାନେ ମଧ୍ୟ ସାଉଣ୍ଡକୁ ଷ୍ଟ୍ରେସ୍ ଦେଇକି ପଢ଼ିବେ, ସେ କଥା କହୁଛି। ୱିକ୍ 4ରେ through the process children learn how teachers read the books from left to right with expression. ଅର୍ଥାତ୍ ଟିଚର କ'ଣ କରିବେ? This process children learn how teachers read the book. କିଭଳି ଟିଚର ପାଠ ପଢ଼ାଉଛନ୍ତି, read the book Left to right with expression. Expression ମାନେ ଅଭିବ୍ୟକ୍ତି, ପ୍ରକାଶନ। କେମିତି ଟିଚର ପ୍ରକାଶ କରୁଛି, କେମିତି ସାଉଣ୍ଡ କରୁଛି, କେମିତି ଆଲୋଚନା କରୁଛି, କେମିତି ୱାର୍ଡ଼ଟା ଉପରେ ଷ୍ଟ୍ରେସ୍ ଦେଇକି ସେ ପଢ଼ୁଛି, ତାକୁ ଷ୍ଟୁଡେଣ୍ଟ ମାନେ ଫଲୋ କରିବେ। ଶିକ୍ଷକ କହିବେ, ମୁଁ ଯେମିତି ପଢ଼ୁଛି ତୁମେ ମୋତେ ଫଲୋ କର, ଫଲୋ କରି ତୁମେ ମୋତେ ସେମିତି ପଢ଼ିବ। ସେ ପ୍ରୋସେସ୍ how to learn କରିବେ, ରିଡ୍ କରିବେ। Exposure, visit to the school library, every child to tell few lines about the book read which they had got issued from library in week 1. ଆପଣଙ୍କୁ ୱିକ୍ 1 ବେଳେ କୁହାଯାଇଥିଲା every child tell few lines, କିଛି ପଢ଼ିବେ every child about the book, ସେ ବୁକ୍ର read which they had got issued from library in week 1. ତାଙ୍କୁ ଯେଉଁ ଲାଇବ୍ରେରୀ ୱାନ୍ରେ ଯେଉଁ ବହି ଗୁଡ଼ିକ ଇସ୍ୟୁ କରାହେଇଥିଲା, ସେଟାକୁ ୱିକ୍ ଫୋର୍ରେ ତାକୁ ଧାଡ଼ି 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 ଲାଇନ୍ ଲାଇନ୍ ପଢ଼ିବେ। ଏଠି ଆବଶ୍ୟକ କ'ଣ ନା ଲାଇବ୍ରେରୀ ବୁକ୍ ହିଁ ଆବଶ୍ୟକ। ପ୍ରଥମ ଥର ଦିଆହେଇଥିଲା ୱିକ୍ ୱାନ୍ରେ। Go to another age appropriate books issued to read the week 14, ଅର୍ଥାତ୍ 14, ଯେତେବେଳେ 14 ୱିକ୍ରେ ଏନାଦାର ବୁକ୍ ତାଙ୍କୁ ଦିଆଯିବ ହେଲା। ତାପରେ ଆସନ୍ତୁ, tell summarizing the story. Children are encouraged the read and summarize the story in about five sentence. ଅର୍ଥାତ୍ ସାମାରାଇଜ୍ କରିକି ତାକୁ ଫାଇଭ୍ ସେଣ୍ଟେନ୍ସରେ ସେ ଷ୍ଟୋରିଟାକୁ ସାମାରାଇଜ୍ କରିକି ପଢ଼ିବା ପାଇଁ କୁହାଯାଉଛି ହେଲା। ତାପରେ such as activity help them to think about the story from beginning to ends, ଅର୍ଥାତ୍ ଆରମ୍ଭଠାରୁ ଶେଷ ପର୍ଯ୍ୟନ୍ତ ଥିଙ୍ଗସ୍ ଏବାଉଟ୍ the story ବିଷୟରେ ଡିଟେଲ୍ସ କଥା କହିକି ପଢ଼ିବେ। It also help them the understanding and difference between the important and not so important elements of the story. Reading materials of books with stories and pictures, ଏଇଟା ରିଡ଼ିଂ ମେଟେରିଆଲ କଥା କହୁଛି। Worksheet to the summarize the story, worksheet ଦିଆଯିବ, ଦେଇକି ସାମାରାଇଜ୍ କରିକି ସେ ଷ୍ଟୋରିକୁ ସେ ପାଞ୍ଚ ଲାଇନ୍ରେ ଲେଖିବେ। ଯେତେ କଥା କୁହାଯାଇଥିବ ତାକୁ ପାଞ୍ଚ ଲାଇନ୍ରେ ଲେଖିବେ। ତାପରେ ୱିକ୍ ସିକ୍ସକୁ ଆସିବା। ୱିକ୍ ସିକ୍ସରେ ଦେଖନ୍ତୁ, title the tree. Children can be encouraged to think the alternate title any particular story after reading the plot and characters. ତ ସେ କହୁଛି ଚିଲଡ୍ରେନ୍ କ'ଣ କରିବେ? Encourage to think the alternate titles any particular story after reading the plot and characters. ଅର୍ଥାତ୍ ଟାଇଟଲ୍ ଟ୍ରିରେ କ'ଣ ବୁଝିଲେ ଏଠି? ତ ଏଠି ସେ କହୁଛି ଗୋଟେ ଷ୍ଟୋରି ପଢ଼ାଗଲା, ପିଲାମାନେ ତାର ଗୋଟେ ଟାଇଟେଲଟା ଅଲଗା ଦେବେ। ଯେମିତି ବଡ଼ ବଡ଼ କ୍ଲାସ୍ରେ, କଲେଜରେ ଯେଉଁ ଷ୍ଟୋରି ମେକିଂ ସବୁ ହେଉଥାଏ, ଲିଟିଲ୍ ଏନି ପାର୍ଟିକୁଲାର ଷ୍ଟୋରି ସେ କ୍ୟାରେକ୍ଟରକୁ ଦେଖିକି ସେମାନେ ତାଙ୍କ ମନରୁ ଗୋଟେ ଗୋଟେ ଟାଇଟେଲ୍ ନାମ ଦେବେ। ଧର ଚତୁର ବିଲୁଆ, ଚତୁର ବିଲୁଆ ହେଇକି ଦେଉଥିଲେ କିଏ ସେଠି, ଆଉ ଚାଲାକ ବିଲୁଆ କି ଆଉ ଗୋଟେ ନୂଆ ତା ନାଁ ଦେଇପାରେ। This can be done through the discussion while the teacher draw the little one on the board. Through the discussion while the teacher draws the line, sorry, title tree on the board. ଅର୍ଥାତ୍ ସେଇଠି ଟିଚର କ'ଣ କରିବେ? ତାକୁ ଟାଇଟେଲଟାକୁ ବୋର୍ଡ଼ରେ ଲେଖିବେ। Materials, book, story, drawing material, drawing material କରିକି ଷ୍ଟୋରି ବିଷୟରେ ଲେଖିବେ। ଦେଖନ୍ତୁ ତ ଭିଡ଼ିଓ ବହୁତ ଲମ୍ବା ହେଇଗଲା। ଓ who am I? Character mapping. Children can be encouraged identify the main character of the in the story, their attitude on the read to it to the whole class. ଅର୍ଥାତ୍ ଏଇଠି କ୍ୟାରେକ୍ଟର ମ୍ୟାପିଂ କରିବେ ହେଲା। ତ ରିଡ଼ିଂ ମେଟେରିଆଲ ଏଇସବୁ ରହିଛି, right hand side reading material. Words are may claim to fame. Creating a newspaper on the week, children can about the stories they have read in the last week or month in a way that is becomes class newspaper. ଅର୍ଥାତ୍ words are may be claim to fame, ଗୋଟେ ଫେମ୍ରେ ସେ କ'ଣ କରିବେ? ବିଭିନ୍ନ ନ୍ୟୁଜ୍ ପେପର କାଟିକି ଅଳ୍ପ ଦିନ ତଳର ଘଟଣାବଳୀକୁ ମାରିବେ ବୋଲି କହୁଛି। Monthly theme board reading related activities can be conducted the year. Some example are book related Mahatma Gandhi, environment, water conservation, Swachh Bharat Mission, Ek Bharat Shreshtha Bharat, Constitution, foundation duty, national holiday, sports and famous player. ଏଇଗୁଡ଼ା ଉପରେ ସେ କହୁଛି କ'ଣ? Culture and festival, book related Indian etcetera. Monthly theme, ଏଗୁଡ଼ା ସବୁ ମନ୍ଥଲି ଥିମ୍।
ଏଗୁଡ଼ା କରିବେ ୱିକ୍ 9ରେ। Let's cook up something. The teachers, parents can conduct some simple cooking without the fire activity in class and ask the learner created a recipe book by their respective class. ଅର୍ଥାତ୍ ସେ କ'ଣ କହୁଛି ନା ସେମାନେ ଗୋଟେ ଖାଦ୍ୟ ପାକ ପ୍ରସ୍ତୁତି ଯେଉଁଟା ରେସିପି, ଖାଦ୍ୟ ପ୍ରସ୍ତୁତିର ପ୍ରଣାଳୀ ବିଷୟରେ ସେମାନେ ଜାଣିବେ ୱିକ୍ 10ରେ ର ରେସିପି ବୁକ୍, ଯେଉଁଟାକି ଆପଣଙ୍କର କୁହାଯାଉଛି recipe book, different recipe book ନେଇକି ୱାର୍କସିଟ୍ରେ ସେଇ ସବୁ ଜିନିଷ କରିବେ ଫୁଡ଼୍। ତାପରେ 11ରେ ଆସିଛି magic plate. The teacher can set the scenes by acting and dressing up like magician. ସେ ଗୋଟେ ମ୍ୟାଜିକ୍ସିଆନ୍ ଭଳିଆ ଟିଚର କ'ଣ କରିବେ, ସିନ୍ ବାଇ ଆକ୍ଟିଂ କରିକି ମ୍ୟାଜିକ୍ସିଆନ୍ ଲାଇକ୍ ଏ ମ୍ୟାଜିକ୍ସିଆନ୍ ଭଳିଆ ଟିଚର କରିବେ। Ask the learner to conduct some creativity charms and how they would like to use them to do go deeds, writing down and them reading in the classmate. Week 11ରେ ସେ କଥା କହୁଛନ୍ତି, ask the learner to conduct some creative, ତ ସେଇ କଥା ସେ କହୁଛନ୍ତି। ତାପରେ 12କୁ ଯିବା। Drop everything and read. On any one decided day and time, everyone in the school, those students are coming to school at whom will read for at last 20 minutes. ଅର୍ଥାৎ ସେ କହୁଛି drop everything and read, ଅର୍ଥାৎ on any one decided and any time everyone is the school, those student are coming to school, ଯେତେବେଳେ ସ୍କୁଲ ଆସୁଛି, will read for at least 20 minutes, 20 minutes ପଢ଼ିକି ଆସିବେ ବୋଲି ସେ କହୁଛନ୍ତି। A time can be decided to this ex Tuesday. ତ ଲାଷ୍ଟରେ ଆପଣଙ୍କର morning 11 am in school, all present in the school, student, teacher, staff ensure that they are prepared for the activity. ତ ଏଇ ଯେ ସମସ୍ତେ ପ୍ରେଜେଣ୍ଟ ରହିକି ଆକ୍ଟିଭିଟିଟା ହେବ ବୋଲି କହୁଛି। Reading story in own language, କାହାଣୀ ପଢ଼ अपने ଭାଷା। Every years 22 2nd February celebrate is International Mother's Tongue Day. ଏଟା ଯିଏ କହୁଛି ଯେଉଁ 22 ଫେବୃଆରୀରେ ଯେଉଁ ମଦର୍ସ ସରି ସେଲିବ୍ରେଟ୍ ହେଉଛି କ'ଣ ହେବ ମଦର ଲାଙ୍ଗୁଏଜ୍ ଡେ, ତାକୁ କେମିତି ପାଳନ କରିବା ସେ କଥା ସେ କହୁଛି। Selected book in any language including the mother language ବିଷୟରେ କହୁଛି। Inspiration our leaders. Assign students search book on nation, Mahatma Gandhi, Sardar Vallabhbhai Patel. Follow up the activity, ask student do an act kindness, ଏଇ ବିଷୟରେ ସେ କହିବେ। Read and enact. The student assigned to work in the groups, they are provided a short play to read. ସ୍ୱତନ୍ତ୍ର ଯେଉଁ ପ୍ଲେ କରିକି ରିଡ୍ କରିବେ ସେ ବିଭିନ୍ନ ଅଭିନୟ କରି। That are the ask the collaborate with one another and enact the entire story. This integration reading the performing arts gives the leadership additional books and major dimension of reading. Expose visit the school library. ତ ଏଇଠି ମଧ୍ୟ ସ୍କୁଲ ଲାଇବ୍ରେରୀ କଥା କୁହାଯାଇଛି। ତାପରେ ତାଙ୍କୁ 14 ୱିକ୍ରେ ସ୍କୁଲ ଲାଇବ୍ରେରୀ ଦେବେ, ଦେଲା ପରେ ସେମାନେ ପଢ଼ିବେ ଏବଂ ଜାଣିବେ। ଭିଡ଼ିଓ ବହୁତ ଲମ୍ବା ହେଲା, ରହୁଛି, ନମସ୍କାର। ଆଉ ଏକ ଗ୍ରୁପକୁ ଆକ୍ଟିଭିଟି ନେଇକି ଆମେ ଆସିବା। ରହୁଛି, ନମସ୍କାର।